ତମେ ଯୋଉ ଶଙ୍ଖ ଅଛି ନା?
ପୁନର୍ବାର 30,000 ଉର୍ଦ୍ଧ୍ୱ।
ଆରମ୍ଭ କଲେ ସତ୍ୟବାଦୀରେ ଶକ୍ତି ପ୍ରଦର୍ଶନ ବିଧାୟକ ଉମାକାନ୍ତ ସାମନ୍ତରାୟ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆଜି ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈଠକରେ ସତ୍ୟବାଦୀ ବ୍ଲକର ବିଜେଡି ସଭାପତି ପ୍ରମୋଦ ରାଉତରାୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦେଇ ବାର୍ତ୍ତା ଦେଇ କହିଥିଲେ, କେତେକ ମୁଷ୍ଟିମେୟ ହୀନ ଚକ୍ରାନ୍ତକାରୀମାନେ ସୋସିଆଲ ମିଡିଆରେ ମିଥ୍ୟା ଅପପ୍ରଚାର ପ୍ରକାଶ କରୁଛନ୍ତି, ସେଥିପାଇଁ କୌଣସି କର୍ମୀ ବିଭ୍ରାନ୍ତ ହେବା ଦରକାର ନାହିଁ, କହିଥିଲେ ସତ୍ୟବାଦୀ ବିଧାୟକ। 2024 ନିର୍ବାଚନକୁ ଆଖି ଆଗରେ ରଖି ସତ୍ୟବାଦୀ ଓ କଣାସ ବ୍ଲକରେ ବୁଥ୍ ପରିଚାଳନା କମିଟି, ଭୋଟର ତାଲିକା କାର୍ଯ୍ୟ ବିଧାୟକଙ୍କ ନେତୃତ୍ୱରେ ଚାଲିଛି। ସତ୍ୟବାଦୀ ବ୍ଲକ ବିଜେଡି ସଭାପତି କହିଥିଲେ, ନିଜ ନିଜ ପଞ୍ଚାୟତରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସେ ସମ୍ପର୍କରେ ଏକ ଚିଠା ପ୍ରସ୍ତୁତ କରି ନିଜ ନିଜ ପଞ୍ଚାୟତରେ ଘରକୁ ଘର ଯାଇ ପ୍ରଚାର ପ୍ରସାର ବାଣ୍ଟିବା ପାଇଁ ଆସିଥିବା କର୍ମୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଅନ୍ୟପଟେ ଏକ ହୃଦୟ ଦୁଃଖଦ ଦୃଶ୍ୟ ହଠାତ୍ ଦେଖିବାକୁ ମିଳିଥିଲା ବୈଠକ ଗୃହରେ। ନିଜ ଶରୀରର ଅସୁସ୍ଥତା ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଥିଲେ ମଧ୍ୟ ଏହି ବୈଠକରେ ଯୋଗଦେବା ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ କରିଦେଇଛି, ଯାହା ଦେଖିବାକୁ ମିଳିଥିଲା ବୈଠକରେ। ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଭାବି ନିଜେ ଅସ୍ଥିରତା ପ୍ରକାଶ କରି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ନେତ୍ରୀ କନକଲତା ପଣ୍ଡା, ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଉତରାୟ, ପୂର୍ବତନ କଣାସ ବ୍ଲକ ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ଭୋଳ, ବସନ୍ତ ଜେନା, ଭିକାରୀ ବଳିୟାର ସିଂ, ଦିନେଶ ମହାପାତ୍ର, ଦେବ ମହାପାତ୍ର, ସମିତି ସଭ୍ୟ ବସନ୍ତ ବିଶ୍ୱାଳ, ଜଳନ୍ଧର ସେଠୀ, ଦେବଦତ୍ତ ସାମନ୍ତରାୟଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଏହି ବୈଠକରେ ଯୋଗ ଦେଇଥିବା ଯାହା ଦେଖିବାକୁ ମିଳିଥିଲା।
ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ ଏଠି ଆଲୋଚନା ହେଇଥିଲା ଏବଂ ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ କିଭଳି ରୂପେ ଆମେ ତାକୁ କାର୍ଯ୍ୟକ୍ରମ କରିବା ସେ ଭିତରେ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା ହେଇଥିଲା। ସମସ୍ତ ଲୋକମାନଙ୍କୁ ମଧ୍ୟ ବୁଝାଇ ଦିଆଯାଇଥିଲା ଏବଂ ସର୍ବୋପରି ସତ୍ୟବାଦୀରେ ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ପାଇଁ ସମସ୍ତ କର୍ମୀମାନେ ଆଜିର ଦିନରେ ଏକ ବଜ୍ର ଶପଥ ନେଇଛନ୍ତି। ନୁହେଁ, ଇଏ କର୍ମୀମାନଙ୍କର ବୈଠକ। ଆମ ଦଳ କ'ଣ ଜାଣିଛି, ଉମା ସାମନ୍ତରାୟ କାର୍ଯ୍ୟକ୍ରମ କ'ଣ ସମସ୍ତେ ଜାଣିଛନ୍ତି। ଭୋଟର ଏଠି ମୁଁ ଆଜିର ଦିନରେ କହିବି, ବିଜୁ ଜନତା ଦଳ ଏଠି 30,000 ଭୋଟରେ ଆଗରେ ଅଛି। ବିଜେପି ଏଠି 2-3 ଭାଗରେ ବିଭକ୍ତ ଏବଂ ଯେଉଁ ଗୁଜବ ହେଉଛି ସେ ଅମୂଳକ, ଭିତ୍ତିହୀନ, ସେ କଥାର କୌଣସି ସତ୍ୟତା ନାହିଁ କି ସତ୍ୟବାଦୀ ମାଟି ତାକୁ କେବେ ବି ପ୍ରଶ୍ରୟ ଦେବେ ନାହିଁ।
ପରିବାରର ଜଣେ ସଦସ୍ୟ। ମୁଁ ଆଜି ନୁହଁ, ଗୋଟେ 2000 ମସିହାରୁ ମୋ ଛାତ୍ର ଜୀବନ ରାଜନୀତି ଠାରୁ ଗୋଟେ ଅଣକଂଗ୍ରେସ ରାଜନୀତି ସହିତ ସବୁବେଳେ ଜଡ଼ିତ ରହି ମୁଁ କାମ କରିଆସିଛି। ଯେତେବେଳେ ମୁଁ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ, ଆଜିର ଯିଏ ବିଧାୟକ, 2009 ମସିହାରେ ଦାୟିତ୍ୱ ନେଇଥିଲେ, ମୁଁ ତାଙ୍କ ସହିତ ପାଇଛି ଏବଂ ଜଣେ ଭଲ ନେତୃତ୍ୱ ପାଇ ଆଜି କାମ କରିବାର ସୁଯୋଗ ମିଳିଛି। ମୁଁ ଅହରହ କାମ କରିଛି। ମୁଁ କେତେବେଳେ କେଉଁ ପଦପଦବୀରେ ନଥିଲି, ନଥାଇ ମଧ୍ୟ ମୁଁ ସବୁବେଳେ ବିଜୁ ଜନତା ଦଳକୁ ମୋ ପଞ୍ଚାୟତରୁ ଲିଡ୍ ଦେବା ସହିତ ଅନ୍ୟ ପଞ୍ଚାୟତର ଆଲୋଚନା କାର୍ଯ୍ୟକ୍ରମ କରି।
ମାନେ ଏଇସବୁ ଗୁଜବ ଯେଉଁ ଶୁଣୁଛନ୍ତି, ଏ ଗୁଜବ ଭିତ୍ତିହୀନ। ଉମା ବାବୁ ଅଲରେଡ଼ି 2014ରେ ନିର୍ବାଚନରେ ସତ୍ୟବାଦୀର ଜନତା ନେତା କରିଥିଲେ, ବିଧାନସଭାକୁ ଛାଡ଼ିଥିଲେ। ଇଏ ସତ୍ୟବାଦୀର ମାଟି, ଇଏ ଗୁଜବ ଭିତ୍ତିହୀନ। ଆଉ 2019ରେ ମଧ୍ୟ ଦଳ ତରଫରୁ ଟିକେଟ୍ ପାଇ ସର୍ବାଧିକ 20,000 ଭୋଟରେ ଜିତିଥିଲେ। ଆଗାମୀ 2024ରେ ମଧ୍ୟ ଟିକେଟ୍ ପାଇବେ, ତୃତୀୟ ଥର ଭାବେ ବିଧାୟକ ହେବେ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, IOIA news.